ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ଆଜି ଏବେ ରାଜନୀତି ଦୃକ୍ପାତକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜନୀତିରେ ବର୍ତ୍ତମାନ ପାଇଁ ଯେଉଁ ନିର୍ବାଚନ, ସେ ଗୋଟେ ବଡ଼ ଉଷ୍ମତା ଦେଖାଦେଇଛି। ଏହାକୁ ନେଇ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଅସ୍ମିତା ଉପରେ ଗୋଟିଏ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ କହିଛନ୍ତି। ତାକୁ ନେଇ ସରଗରମ ହେଲାଣି ଓଡ଼ିଶା ରାଜନୀତି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଗତକାଲି ରାହୁଲ ଗାନ୍ଧୀ, ଯିଏ କଂଗ୍ରେସର ଜଣେ ବଡ଼ ଚେହେରା ଏବଂ ସବୁଠୁ ବଡ଼ ଚେହେରା ରାହୁଲ ଗାନ୍ଧୀ, ସେ ମଧ୍ୟ ସାଲେପୁରରେ ଆସି ଯେଭଳି ଭାବରେ ବିଜେଡି ଆଉ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ଗ୍ୟାରେଣ୍ଟି ଦେଇଛନ୍ତି, ସରକାର ଆସିଲେ ଆମେ ଏଇ ପ୍ରକାର କାର୍ଯ୍ୟ କରିବୁ, ଦାରିଦ୍ର୍ୟ ଦୂର କରିବୁ, ଏସବୁ କଥା ପ୍ରତିଶ୍ରୁତି ଆସିଛି। ସେଇଦିନ ଗତକାଲି ମଧ୍ୟ ଜେପି ନଡ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ସିଏ ମଧ୍ୟ ଆସି ବିଜେଡି ଆଉ କଂଗ୍ରେସକୁ ଟାର୍ଗେଟ ବି କରିଛନ୍ତି। ତେବେ ପଲିଟିକାଲ ମ୍ୟାଥ୍ ଆଉ କେମିଷ୍ଟ୍ରି ଏର ଗୋଟିଏ ବଡ଼ ଧରଣର ମିକ୍ସଡ ମଡେଲ ଦେଖିବାକୁ ମିଳୁଛି। ସେ ମିକ୍ସଡ ମଡେଲଟି ହେଉଛି ଯେ ସମସ୍ତ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପରସ୍ପର ପରସ୍ପରକୁ ଆକ୍ରମଣ କରୁଛନ୍ତି। ସେ ଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବରେ ଗୋଟିଏ ଦଳ ଆଉ ଗୋଟିଏ ଦଳର ଦୁର୍ବଳତା, ତାର ଅପାରଗତା, ତାର ବିଫଳତାକୁ ସାମ୍ନାକୁ ଆଣୁଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି, ଆମେ କ୍ଷମତାକୁ ଆସିଲେ ଏଇଆ କରିବୁ। ଯେପରି ବିଜୁ ଜନତା ଦଳ ପ୍ରଥମେ ପ୍ରତିଶ୍ରୁତି ଦେଇଛି ଯେ 2036 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ବିକଶିତ ରାଜ୍ୟରେ ପରିଣତ ହେବ। ସେଇଭଳି ଭାବରେ ବିଜେପି ପ୍ରତିଶ୍ରୁତି ଦେଇଛି, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିକଶିତ କରିବୁ, ଏଥିପାଇଁ ଆମେ ଗ୍ୟାରେଣ୍ଟି ଦେଉଛୁ। ରାହୁଲ ଗାନ୍ଧୀ ମଧ୍ୟ ଆସିକି ସେଇ ସମାନ କଥା କହିଛନ୍ତି ଯେ ଓଡ଼ିଶା ବିକାଶ ସହିତ ଭାରତର ବିକାଶ କରିବୁ। ତେବେ ଷ୍ଟ୍ରାଇକ୍ ରେଟ୍ଟା କ'ଣ? 80% ଷ୍ଟ୍ରାଇକ୍ ରେଟ୍ରେ ସମସ୍ତେ ଗତି କରୁଛନ୍ତି ବୋଲି ଦାବି କରୁଛନ୍ତି। କଥା ହେଉଛି, ଓଡ଼ିଶା ଏବେ ଦେଖୁଛି ହାଇ ଭୋଲ୍ଟେଜ୍ ପ୍ରଚାର ଦେଖୁଛି ପାଞ୍ଚଟି ଜାଗାରେ ବିଶେଷତଃ। ଗୋଟିଏ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ପରସ୍ପର ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ତେବେ ଏ ତିନି ନେତାଙ୍କ ଭିତରେ ବଡ଼ ଧରଣର ଗୋଟିଏ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ ହୋଇଗଲାଣି ଏବଂ କିଏ ଜିତିବେ, କିଏ ହାରିବେ, ତାକୁ ନେଇ ଅଙ୍କକଷା ବି ଚାଲିଛି। ସେଇଭଳି ଭାବରେ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ପୁରୀରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ସମ୍ବିତ ପାତ୍ର, ଯିଏ ରାଷ୍ଟ୍ରୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର, ତାଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେ ବିଜୁ ଜନତା ଦଳର ଅରୂପ ପଟ୍ଟନାୟକ। ଉଭୟଙ୍କ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ତୀବ୍ର ହେବ, ଏବେଠୁ ଦେଖିବାକୁ ମିଳିଲାଣି। ସେଇଭଳି ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି, ରାଜନୈତିକ ମାହୋଲ ଯେଉଁଠି ବେଶୀ ଦେଖିବାକୁ ମିଳୁଛି, ସେଇ ଲୋକସଭା ଆସନଟି ହେଉଛି ସମ୍ବଲପୁର। ସେଠାରେ ଦୁଇ ହେଭି ୱେଟ୍, ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ସେଠି, ଜିତିବା ହାରିବା। ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ସେଠି ପ୍ରାର୍ଥୀ ହେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, ଧର୍ମେନ୍ଦ୍ରକୁ ଟକ୍କର ଦେଉଛନ୍ତି। ଧର୍ମେନ୍ଦ୍ର ବନାମ ପ୍ରଣବ ପ୍ରକାଶ, ଏହାକୁ ନେଇ ବଡ଼ ଚର୍ଚ୍ଚା ସମ୍ବଲପୁର ଲୋକସଭା କ୍ଷେତ୍ରରେ କେବଳ ନୁହେଁ, ସାରା ଓଡ଼ିଶାରେ ସମସ୍ତଙ୍କର ଆଖି ଯେ ଧର୍ମେନ୍ଦ୍ର ଜିତିବେ ନା ପ୍ରଣବ ପ୍ରକାଶ, ଏହାକୁ ନେଇ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। ଅଙ୍କକଷା ଆରମ୍ଭ ହୋଇଗଲାଣି ବା ମ୍ୟାଥ୍ ଆଉ କେମିଷ୍ଟ୍ରିର ଚାଲିଛି ଚର୍ଚ୍ଚା। ଠିକ୍ ସେଇଭଳି ଭାବରେ ଭୁବନେଶ୍ୱର ଲୋକସଭା ଆସନ, ଭୁବନେଶ୍ୱର ଲୋକସଭା ଆସନ ଏତେ ସହଜ ଥିଲା, ଯିଏ ପୂର୍ବତନ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କ ପାଇଁ ଭାରି ସହଜ ଥିଲା ବୋଲି ଯେଉଁ ଆଶା କରାଯାଉଥିଲା, କିନ୍ତୁ କଂଗ୍ରେସ ଏଭଳି ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ କରିଛନ୍ତି ଯାହାକୁ ନେଇ ଅଙ୍କ ସମ୍ପୂର୍ଣ୍ଣ ଭାବରେ ଏବେ ଅଙ୍କ କଷାରେ ବିଗିଡ଼ି ଛିଡ଼ୁନାହିଁ, ଅର୍ଥାତ୍ ଅଙ୍କ ଛିଡ଼ୁନାହିଁ, କିଏ ଜିତିବେ କିଏ ହାରିବେ, ଆଉ ସହଜରେ ଭୋଟରଙ୍କ ମୁଡ୍ କେହି ମାପି ପାରୁନାହାନ୍ତି। ଇଏ ସେଠି ବିଜୁ ଜନତା ଦଳ ବି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏହା ସତ୍ତ୍ୱେ ବି ସେଠି କିଏ ଜିତିବେ ଭୁବନେଶ୍ୱର ଲୋକସଭା ଆସନ, ତାକୁ ନେଇ ଅଙ୍କକଷା ତୀବ୍ର ଚାଲି ହେଉଛି ଏବଂ ଅଙ୍କକଷା ଚାଲିଛି। ସେଇଭଳି ଭାବରେ ଆପଣଙ୍କର କଟକ ଲୋକସଭା ଆସନ, ଯେଉଁଠି ସଂତୃପ୍ତ ମିଶ୍ର ଡକ୍ଟର ଅଛନ୍ତି, ସେ ବିଜୁ ଜନତା ଦଳର ପ୍ରାର୍ଥୀ। ଅନ୍ୟ ପକ୍ଷରେ ଜଣେ ପ୍ରବୀଣ ଅଭିଜ୍ଞ ରାଜନୀତିରେ ଭର୍ତ୍ତୃହରି ମହତାବ, ପୂର୍ବତନ ସାଂସଦ, ସିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଇଏ କଟକ ଆସନଟି ମଧ୍ୟ ସମ୍ମାନର ପ୍ରଶ୍ନ ଭର୍ତ୍ତୃହରିଙ୍କ ପାଇଁ ଏବଂ ସଂତୃପ୍ତଙ୍କ ପାଇଁ ଏବଂ ବିଜେଡି ପାଇଁ, ବିଜେପି ପାଇଁ। ଆଉ ଗୋଟିଏ ଲୋକସଭା ଆସନ ଯେଉଁଠି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଠିଆ ହେଇଛନ୍ତି ବା ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆସନଟି ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତାଙ୍କୁ ଟକ୍କର ଦେଉଛନ୍ତି ଜଣେ ଯୁବ ଚେହେରା, ଯିଏକି ବିଜୁ ଜନତା ଦଳର। ତେଣୁ ସେଠି ବୈଜୟନ୍ତଙ୍କ ବିଜୟ ନା ପରାଜୟ, ଏହାକୁ ନେଇ ଅଙ୍କକଷା ମଧ୍ୟ ଚାଲିଛି। ତେବେ କେବଳ ଏତିକି ନୁହେଁ, ଏଇ ଆସନ ଗୁଡ଼ିକ ଯେହେତୁ ପ୍ରମୁଖ ଭାବରେ ଗୋଟେ ପ୍ରତିଦ୍ୱନ୍ଦିତା ହେଉଛି, ସମ୍ମାନର ପ୍ରଶ୍ନ ହେଇଛି, ସେଥିପାଇଁ ଏ ଆସନ ଗୁଡ଼ିକ ନାଁ ଉଲ୍ଲେଖ କଲୁ। କଥାଟା ହେଉଛି ଯେ ଓଡ଼ିଶା କେତେ ବିକଶିତ ହେଲାଣି, ବିକାଶ ପଥରେ କେତେ ଆଗକୁ ଯାଇଛି, ତାକୁ ନେଇ ଭୋଟର ଏବେ ସମୀକ୍ଷା କରୁଛନ୍ତି। ଭୋଟରଙ୍କ ମୁଡ୍ କିନ୍ତୁ କେହି ମାପି ପାରୁନାହାନ୍ତି। ସବୁଠୁ ବଡ଼ କଥାଟି ହେଉଛି, ସାଇଲେଣ୍ଟ ଭୋଟର ଗୋଟେ କିଲର ଭାବରେ ଠିଆ, କିଲର ଭୂମିକାରେ ଥିବା ଭଳି ମନେ ହେଉଛି ଯେ ଯାହାକୁ ସେ କାହାକୁ କାଟିବେ ବା କାହାକୁ ବିଜୟୀ କରିବେ, କାହାକୁ ପରାଜିତ କରିବେ, ତାଙ୍କୁ ମାପିବା ପାଇଁ କୌଣସି ସଂସ୍ଥା ଏପର୍ଯ୍ୟନ୍ତ ବା କୌଣସି ବ୍ୟକ୍ତିବିଶେଷ, କୌଣସି ବିଶ୍ଳେଷକ ବା ସମୀକ୍ଷକଙ୍କ ଦ୍ୱାରା ସମ୍ଭବ ହୋଇପାରୁନି। କାରଣ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ମଧ୍ୟ ଏଥର ବଢ଼ିଛି। କାରଣ ଦେଖିବାକୁ ମିଳୁଛି, ଯାହାଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଏପର୍ଯ୍ୟନ୍ତ ସ୍ଥିର କରିନୁ କାହାକୁ ଦେବୁ ଭୋଟ। ଅର୍ଥାତ୍ ଗୋଟିଏ କଥା, ଓଡ଼ିଶାର କଥା, ଓଡ଼ିଶାରେ ନୋ ଡାଉଟ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟିଏ ବଡ଼ ହାରର ଭୋଟର ତାଙ୍କ ସପକ୍ଷରେ ଅଛନ୍ତି। ଅନ୍ୟ ପକ୍ଷରେ ସରକାର ବିରୋଧୀ ହାୱା ମଧ୍ୟ ଅଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି, କଂଗ୍ରେସ ଗତଥର 2019ରେ ଯେତେ ନିଷ୍କ୍ରିୟ ଥିଲା, ଏବେ କାହିଁକି କେଜାଣି ଆକ୍ଟିଭ ହେଲାଣି। ତେଣୁ ଇଏ ଆକ୍ଟିଭ, କଂଗ୍ରେସ ଆକ୍ଟିଭ ହେବା ପରେ ବିଜେଡି ଆଡ଼କୁ ଯେଉଁ ଭୋଟଟି ଯାଉଥିଲା ବା ବିଜେପି ଆଡ଼କୁ ଯେଉଁ ଭୋଟଟି କଂଗ୍ରେସ ଭୋଟ ଯାଉଥିଲା, ଏଥର ଯଦି ସ୍ଥିର ରହିଯାଏ, ତେବେ ଆମର ମତ ହେଉଛି ଯେ ଅଙ୍କ ଗୁଡ଼ିକ ଭୁଲ ହେଇଯାଇପାରେ। ଅର୍ଥାତ୍ ବିଜେଡି ଦାବି କରୁଛି 120 ବିଧାନସଭା ଆସନ, ବିଜେପି ଦାବି କରୁଛି 80ରୁ 90 ଆସନ ଏବଂ 9ରୁ 90 ଦାବି କରୁଛି କଂଗ୍ରେସ। ତେଣୁ ଏ ଅଙ୍କ ଗୁଡ଼ିକ ସମସ୍ତ ପ୍ରକାର ଭୁଲ ହେଇଯାଇପାରେ। କାରଣ ଏଇଥିପାଇଁ କହୁଛୁ ଯେ କଂଗ୍ରେସ ଏବେ ଆକ୍ଟିଭ ମୁଡ଼ରେ ଅଛି। କଂଗ୍ରେସ ଯଦି ଆକ୍ଟିଭ ମୁଡ଼ରେ ରହେ ଭୋଟ ସରିବା ପର୍ଯ୍ୟନ୍ତ, ତେବେ ବିଜେଡି କେତେ ଆସନରେ ବିଜୟୀ ହେବ, କେତେ ଆସନରେ ପରାଜିତ ହେବ, ତାହା ଏବେଠୁ କହିବା ଠିକ୍ ହେବ ନାହିଁ। ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି, ଯେଉଁ ସର୍ଭେ ରିପୋର୍ଟ ଆସିଛି 14 ଲୋକସଭା ଆସନରେ ବିଜୟୀ ହେବ ଓଡ଼ିଶାର, ତାହା ମଧ୍ୟ ଭୁଲ ପ୍ରମାଣିତ ହେବ। ଏଇଥିପାଇଁ କାରଣ ନବୀନଙ୍କ କ୍ରେଜ୍ ଅଛି, ଆଉ କଂଗ୍ରେସ ଯଦି ଆକ୍ଟିଭ ହୁଏ, ତାହେଲେ ତାର କଂଗ୍ରେସ ଭୋଟଟା ଯଦି ସ୍ଥିର ରହିଯାଏ, କଂଗ୍ରେସ ପାଖରେ ରହିଯାଏ, ତେବେ ଉଭୟ ବିଜେଡି ଆଉ ବିଜେପିର ଯେଉଁ ଅଙ୍କ ତାହା ଭୁଲ ପ୍ରମାଣିତ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। କାରଣ କମେଣ୍ଟ ଦେଲେ ଆମେ ନିଜକୁ କେଉଁଠି ତ୍ରୁଟି ରହିଗଲା ତାକୁ ଆମେ ବୁଝିପାରିବୁ, ଆଉ କେଉଁଠି କ'ଣ ଯୋଗାଯୋଗ, କ'ଣ ଯୋଗ କଲେ ତାହା ଠିକ୍ ହେବ, ତାହା ମଧ୍ୟ ଆମେ ଜାଣିପାରିବୁ। ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ରହୁଛି, ନମସ୍କାର ସାର୍।